ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଆଉ ଦୁଇଟି ଯୁଦ୍ଧ ବିମାନ ଖସାଇଲା ୟୁକ୍ରେନ। ରୁଷ ଏଯାଏଁ କ'ଣ ସବୁ ହରାଇଛି, ଆସନ୍ତୁ ଏହାର ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗୁରୁବାର ସକାଳୁ ରୁଷ ଓ ୟୁକ୍ରେନ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ରାତି ତମାମ ଦେଖିବାକୁ ମିଳିଛି। ୟୁକ୍ରେନର ରାଜଧାନୀ କିଭ୍କୁ ଦଖଲ କରିବା ପାଇଁ ରୁଷ ସେନା ଆଗଭର ହେଉଛନ୍ତି। ୟୁକ୍ରେନ ମଧ୍ୟ ଏହାର କଡ଼ା ମୁକାବିଲା କରିବାକୁ ପଣ କରିଛି। ଏସବୁ ଭିତରେ କିଭ୍ ଆକାଶରେ ଉଡ଼ୁଥିବା ରୁଷର ଦୁଇଟି ଯୁଦ୍ଧ ବିମାନକୁ ଗୁଳି କରି ୟୁକ୍ରେନ ଖସାଇ ଦେଇଥିବା କଥା ଦାବି କରିଛି। ଏ ସମ୍ପର୍କରେ ଗୋଟିଏ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଗୁଳିମାଡ଼ ପରେ ନଷ୍ଟ ହୋଇଯାଇଥିବା କୌଣସି ବିମାନ କିମ୍ବା ହେଲିକପ୍ଟର ନିଆଁ ପିଣ୍ଡୁଳା ଆକାରରେ ଆକାଶରୁ ଖସୁଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହାର ସୁଟିଂ କରି ମୋବାଇଲରେ କଏଦ କରିଛନ୍ତି। ଅନ୍ୟପକ୍ଷରେ ଯୁଦ୍ଧଖୋର ରୁଷ ଏଯାଏଁ କ'ଣ ସବୁ ହରାଇଛି, ତାର ହିସାବ ୟୁକ୍ରେନ ଡେପ୍ୟୁଟି ପ୍ରତିରକ୍ଷା ମନ୍ତ୍ରୀ ହାନା ମାଲାୟର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଫେବୃଆରୀ 25 ତାରିଖ ଭୋର 3ଟା ସୁଦ୍ଧା ଶତ୍ରୁ ପକ୍ଷର ବ୍ୟାପକ କ୍ଷୟକ୍ଷତି ହୋଇଛି। ୟୁକ୍ରେନ ସେନା 7ଟି ରୁଷିଆନ ଯୁଦ୍ଧ ବିମାନ ସମେତ 30ରୁ ଅଧିକ ଟ୍ୟାଙ୍କରକୁ ଧ୍ୱଂସ କରିଦେଇଛନ୍ତି। ସେହିପରି 6ଟି ହେଲିକପ୍ଟର ଓ 130 ୟୁନିଟ୍ BBM ମଧ୍ୟ ରୁଷ ହରାଇଛି। ଆକ୍ରମଣ ଶତ୍ରୁପକ୍ଷ ପ୍ରାୟ 800 ସୈନ୍ୟଙ୍କୁ ହରାଇଛି। ୟୁକ୍ରେନ ନିକଟରେ କିଛି ରୁଷ ସୈନ୍ୟଙ୍କୁ ଆତ୍ମସମର୍ପଣ କରିଥିବା ବେଳେ ପ୍ରାୟ 90 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ରୁଷ ସହ ଚାଲିଥିବା ଯୁଦ୍ଧର ପ୍ରଥମ ଦିନରେ କିଭ୍ 137 ଜଣଙ୍କୁ ହରାଇଛି। ଏମାନଙ୍କ ମଧ୍ୟରେ ସାଧାରଣ ନାଗରିକ ଓ ସୈନ୍ୟମାନେ ରହିଛନ୍ତି। ସେହିପରି 316 ଜଣ ମଧ୍ୟ ଆହତ ହୋଇଥିବା କଥା ସେ ସୂଚନା ଦେଇଥିଲେ। ରୁଷ କହିଛି ଯେ ଆକ୍ରମଣରେ ୟୁକ୍ରେନର 11ଟି ଏୟାରବେସ୍, 3ଟି କମାଣ୍ଡ ପୋଷ୍ଟ, S-300ର 18ଟି ରାଡର ଷ୍ଟେସନ ଓ ସମସ୍ତ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ୍ ସିଷ୍ଟମକୁ ଧ୍ୱଂସ କରିଦିଆଯାଇଛି। ୟୁକ୍ରେନର ଏକାଧିକ ସାମରିକ ହେଲିକପ୍ଟର ଓ 4ଟି ଡ୍ରୋନ୍କୁ ମଧ୍ୟ ରୁଷ ସେନା ଖସାଇ ଦେଇଥିବା କଥା କୁହାଯାଉଛି। ତେବେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ମଧ୍ୟରେ ଇଏ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ରୁଷର ଦୁଇଟି ଯୁଦ୍ଧ ବିମାନ ଖସାଇଛି ୟୁକ୍ରେନ ଏବଂ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।